ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ କୃପା ଆପଣ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ବି ଥାଆନ୍ତୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଜଗନ୍ନାଥ ଆଜି ଗୁଣ୍ଡିଚା ଘର ଛାଡ଼ି 9 ଦିନ କାଳ ଏବେ ଆସିବେ ନିଜ ଶ୍ରୀମନ୍ଦିରକୁ। ଏବେ ହେଇଗଲାଣି ପାଖାପାଖି 4:30। ଆଉ ତ ଆଜିର ଦିନ ଯାକ ଭିଡ଼ିଓ ଯଦି କରିବି ତାହେଲେ ତ ବଡ଼ ହେଇଯିବ। ତେଣୁକରି ଭଗବାନଙ୍କୁ ଦର୍ଶନ, ତା ସାଙ୍ଗେ ବାହୁଡ଼ା ଯାତ୍ରାର ଯେତେ ଲୋକ ହେବେ ମୁଁ ଆପଣଙ୍କୁ ଦର୍ଶନ କରେଇବି। ଆଉ ଲୋକମାନଙ୍କର ଭକ୍ତମାନେ ଯେତିକି ଭିଡ଼ ରହିବେ ସେସବୁର ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଧୀରେ ଧୀରେ ଲୋକ ଭିଡ଼ ହେଇ ହେଇ ଯାଉଛନ୍ତି। ଆଉ ଲୋକମାନେ ଦେଖିପାରୁଥିବେ, ଚାଲି ଚାଲି ଆସୁଛନ୍ତି ଧୀରେ ଧୀରେ। ତ ସକାଳୁ ସକାଳୁ ଲୋକମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ିବ ଏବେ, କାହିଁକିନା ଯେହେତୁ ବାହୁଡ଼ା ଯାତ୍ରା, ଲକ୍ଷ ଲକ୍ଷ ଭକ୍ତ ଆସିବେ ଆଜି ଭଗବାନଙ୍କୁ ଦର୍ଶନ ପାଇଁ। ତେବେ ଚାଲନ୍ତୁ, ଏବେ ଯିବା ଗୁଣ୍ଡିଚା ମନ୍ଦିର ପଟକୁ।
ତୋ
ଏବେ ଆମେ ଆସି ପହଞ୍ଚିଛୁ ଗୁଣ୍ଡିଚା ମନ୍ଦିରରେ। ଦେଖିପାରୁଥିବେ, ସବୁ ଯାକ ବ୍ୟାରିଗେଟ୍, ରଥ ଟଣା ହବ ବୋଲି ଏବେ ଆଜି ବାହୁଡ଼ା ଯାତ୍ରା ବୋଲି ସବୁ ବ୍ୟାରିଗେଟ୍ ହେଇଥିଲା, ସବୁ ଭଙ୍ଗା ହେଇଗଲାଣି, ଖୋଲା ସରିଲାଣି।
ତୋ ବାହୁଡ଼ାରେ
ଆଉ ଏବେ ବି ଲୋକଙ୍କର ବି ଅଳ୍ପ କିଛି ଭିଡ଼ ଅଛି।
ରଥ ଦେ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ମୋରାଣ ଚଢ଼େଇ।
ଆଉ ସେପଟେ ରଥ ପାଖକୁ ଏବେ ଯିବା। ଚାଲନ୍ତୁ। ଏବେ ବି କେତେ ବି ଲୋକ ହେଇଗଲେଣି।
ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ।
ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଆଉ ଦର୍ଶକ ଭକ୍ତମାନେ ବି, ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଆସିକି ଏବେ ପହଞ୍ଚିବେ।
ଏଇ ଦୁନିଆକୁ ଆଣିଛୁ ତୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାଥୀ।
ସକାଳ ହେଇଗଲାଣି ପାଖାପାଖି 6ଟା। ଚାଲି ଚାଲି ଆସିବାକୁ ପଡ଼ିଲା।
ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାଥୀ। ସବୁ ଇଚ୍ଛା ମୋର କରିଛୁ ପୂରଣ, ଏଇ ଇଚ୍ଛା ମୋର ରହିଛି ରେ ବାକି। ତୋ ଚକାଆଖି ଦେଖି ଦେଖି, ତୋ ଚକାଆଖି ଦେଖି ଦେଖି ଯିବି ରେ ମୁଁ ଶୋଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତୁ ଦେଲା ଦିଅଁ ଆରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମହ। ତୁ ଦେଲା ଦିଅଁ ଆରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମହ। ଭବସାଗରେ ତୁ ବୁଡ଼େଇ ଦେ, ଭବସାଗରେ ତୁ ବୁଡ଼େଇ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ପହଣ୍ଡି କାମ ସରିକି ଏବେ ଗଜପତି ମହାରାଜ ଆସିସାରିଛନ୍ତି ଆଉ ଛେରା ପହଁରା କାର୍ଯ୍ୟକ୍ରମ ହେବ ରଥ ଉପରେ ମହାପ୍ରଭୁଙ୍କର। ହେଲା ପରେ ଏବେ ରଥ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସମସ୍ତେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଦେଖିପାରୁଥିବେ ଲୋକ କେତେ ଭିଡ଼ ଲାଗିଛି ରଥରେ। ଆଉ ଖରା ତ ପ୍ରବଳ, ସକାଳୁ ବର୍ଷା ପକେଇଲା, ଏବେ ଖରା ପ୍ରବଳ। ଆଉ ଚାଲନ୍ତୁ ଏବେ।
ମୁଁ ବୁଝେ, ମୁଁ ବୁଝେ, ମୁଁ ବୁଝେ ଟିକେ, ମୁଁ ବୁଝେ ଟିକେ, ମୁଁ ପୋଛି ଦେ ରହ। ମୁହଁ ଟିକେ ପୋଛି।
ଭାଇ ଆଜି ଖାଇଛି 10ଟା ଗୁଲୁଗୁଲା।
ସେ ସବୁ ଚିରିବ। ସେ ଶୁଣୁ, ସେ କପଡ଼ା ଗୁଡ଼ା ଚିରିବ, କେବେ ମୋବାଇଲ ଭାଙ୍ଗିବନି। ମୋବାଇଲ ଆଜି ପର୍ଯ୍ୟନ୍ତ ଇତିହାସ ସାକ୍ଷୀ ଅଛି, ଇତିହାସ ସାକ୍ଷୀ।
ଜୟ ଜଗନ୍ନାଥ।
ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ। ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସୁଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଅଟରା। ଆସୁଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଅଟରା। ନାନୀ ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ, ହାଉଲେ ଯିବୁ। ନାନୀ ହାତ ଧରି ଚାଲୁଥିବୁ, ଟିକେ ହାଉଲେ ଯିବୁ। ବେତକୁ ହଲେଇ ଡାକୁଛି ଡାହୁକ, ଡାକରେ ରହିଛି କାହାକୁ କୁହୁକ। ବେତକୁ ହଲେଇ ଡାକୁଛି ଡାହୁକ, ଡାକରେ ରହିଛି ଆହାକୁ କୁହୁକ। ନାନୀ ହାତ ଧରି ଚାଲୁଥିବୁ, ଟିକେ ହାଉଲେ ଯିବୁ। ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ।
ରଥ ଟଣା ଚାଲିଛି। ତ ଏବେ ସୁଭଦ୍ରା ରଥ ପରେ ଆଗକୁ ବଳଭଦ୍ର ପଳେଇଲାଣି। ତ ଏବେ ରଥ ଏପଟେ ପାଣି ସ୍ପ୍ରେ ଚାଲିଛି, ଦେଖିପାରୁଥିବେ। ତ ଏବେ ଜଗନ୍ନାଥ ପାଖକୁ ଯିବା, ସୁଭଦ୍ରା ରଥ ସାରିଲା ପରେ ଜଗନ୍ନାଥ ପାଖକୁ ଯିବା। ଚାଲନ୍ତୁ ଏବେ। ସୋ ଫାଇନାଲି ଡ୍ୟୁଟିରୁ ଆସିକି ଏବେ ପହଞ୍ଚିଯାଇଛି ଆମ କ୍ୟାମ୍ପରେ। ଆଉ ସକାଳ 4ଟାରୁ ଆସିକି ହେଲାଣି, ମାନେ ଭୋର 4ଟାରୁ ହେଲାଣି, ଦ୍ୱିପହର 4ଟା, ମାନେ 12 ଘଣ୍ଟା ପୁରା ହାଲତ ପୁରା ଖରାପ ହେଇଗଲାଣି। ପାଖାପାଖି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ପାଖାପାଖି ହେବ 2 କିଲୋମିଟର ଆଭବ ହେବ, 2 କିଲୋମିଟର 400 ଖଣ୍ଡେ ହେବ। ଲୋକ ପୁରା ଫୁଲ୍, ମାନେ ଆପଣ ବିଶ୍ୱାସ କରିବେନି ଏତେ ଫୁଲ୍, ପଡ଼ିଗଲେ ଯୋଡ଼େ, ମାନେ 10-15 ପଡ଼ି ବି ଗଲେ। ମାନେ ପାଖାପାଖି 10 ଲକ୍ଷ ଖଣ୍ଡେ ଲୋକ ହେବେ ବାହୁଡ଼ାରେ। ଗୁଣ୍ଡିଚା ଯେତିକି ନଥିଲେ ବାହୁଡ଼ାରେ ତାର ଅଧିକା ଲୋକ। ପୁଣି ଆସନ୍ତାକାଲି ସୁନାବେଶ, ତାଠୁ ବି ଅଧିକା ଲୋକ ହେବେ। ଆଉ ସମ୍ଭାଳିବା ବହୁତ କଷ୍ଟ, ତଥାପି ଡ୍ୟୁଟି ଗଡ୍, ଡ୍ୟୁଟି ତ କରିବା ପାଇଁ ପଡ଼ିବ। ତ ଆଜି ବାହୁଡ଼ା ଦେଖିଲେ ଜଗନ୍ନାଥଙ୍କର ଏବେ ପାଖାପାଖି ପହଞ୍ଚି, ମାନେ ଅଳ୍ପ ବାଟ ପହଞ୍ଚି, ଫାଷ୍ଟ ବଳଭଦ୍ର ରଥ ପାଖାପାଖି ଅଧା ଅଧି ହେଇଗଲାଣି, ସୁଭଦ୍ରା ମଝିରେ ଅଛନ୍ତି। ଆଉ ଲାଗିଯିବ ପାଖାପାଖି ସନ୍ଧ୍ୟା ହେଇଯିବ। ତେବେ ସନ୍ଧ୍ୟା ହେଲା, ମୋର କାମ ଥିଲା, ତ ମୁଁ ଏବେ ଆସିଲି ହାରି। ତ ଆପଣ ସାଙ୍ଗେ ଦେଖା ହେବ ପୁଣି ନେକ୍ସଟ କାଲିର ସୁନାବେଶ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ମନରୁ ସେୟାର କରିବେ, କମେଣ୍ଟ କରି ଜଣାଇବେ। କଷ୍ଟ ତ ବହୁତ ହେଉଛି। ସବସ୍କ୍ରାଇବ୍ କଥା କେବେ କହିବିନି, ଆପଣ ଯଦି ଇଚ୍ଛା ହେବ ସବସ୍କ୍ରାଇବ୍ କରିବେ, ନଚେତ୍ your choice. ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି।